ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ଗାୟତ୍ରୀ ଉପାସନା ବିଷୟରେ ଦେବୀ ଭାଗବତ କହନ୍ତି, ଗାୟତ୍ରୀ ଉପାସନା ନିତ୍ୟ ସର୍ବବେଦେହି ସମୀରିତା। ଗାୟତ୍ରୀ ଉପାସନାକୁ ସମସ୍ତ ବେଦ ନିତ୍ୟ ଓ ଅନିବାର୍ଯ୍ୟ ବୋଲି କହିଛନ୍ତି। ଅଭୀଷ୍ଟମ ଲୋକମାପ୍ନୋତି ନାପ୍ନୁୟାତ୍ କାମମୀପ୍ସିତମ୍। ଗାୟତ୍ରୀ ଉପାସନା କରୁଥିବା ମନୁଷ୍ୟକୁ ନିଜର ଅଭୀଷ୍ଟ ଲୋକ ଓ ମନୋବାଞ୍ଛିତ ଭୋଗ ପ୍ରାପ୍ତ ହୁଏ। ଗାୟତ୍ରୀ ବେଦଜନନୀ, ଗାୟତ୍ରୀ ପାପନାଶିନୀ। ଗାୟତ୍ରୀ ସମସ୍ତ ବେଦର ଜନନୀ ଓ ସମସ୍ତ ପାପକୁ ନଷ୍ଟ କରନ୍ତି। ହସ୍ତତ୍ରାଣ ପ୍ରଦା ଦେବୀ ପତତାମ ନରକାର୍ଣ୍ଣବେ। ଗାୟତ୍ରୀ ଦେବୀ ନରକ ସମୁଦ୍ରରେ ବୁଡ଼ି ଯାଉଥିବା ଲୋକକୁ ହସ୍ତ ବଢ଼ାଇ ରକ୍ଷା କରନ୍ତି। ଗାୟତ୍ରାସ୍ତୁ ପରମ ନାସ୍ତି ଶୋଧନମ ପାପକର୍ମଣ। ଗାୟତ୍ରୀ ମନ୍ତ୍ର ପାପ କର୍ମକୁ ଶୋଧନ କରିଥାନ୍ତି। ମହାବ୍ୟାହୃତି ସଂଯୁକ୍ତାಂ ପ୍ରଣବେନ ଚ ସଂଜପେତ୍। ପ୍ରଣବ ଓମ୍କାର ସହିତ ତିନି ମହାବ୍ୟାହୃତି ଯୁକ୍ତ ଗାୟତ୍ରୀ ମନ୍ତ୍ର ଜପିବା ଉଚିତ। ଭଗବତ ଗୀତାରେ ଛନ୍ଦମାନଙ୍କ ମଧ୍ୟରେ ଗାୟତ୍ରୀ ଛନ୍ଦକୁ ଶ୍ରୀ ଭଗବାନ ନିଜର ବିଭୂତି ବୋଲି କହିଛନ୍ତି। ଗାୟତ୍ରୀ ଛନ୍ଦ ସାମ ଅହಂ।